ଲୋକଙ୍କ ସେବା ପାଇଁ ଜିଇଁଛି ଆଉ ଲୋକଙ୍କ ସେବା ପାଇଁ ମରିବି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଖୋଜି ଖୋଜି ସମାଧାନ କରୁଛନ୍ତି ଆମ ବିଧାୟିକା ଲତିକା ପ୍ରଧାନ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିବା ଲାଗି ପଡ଼ିଛନ୍ତି ଆମ ବିଧାୟିକା ଲତିକା ପ୍ରଧାନ। ଆଉ କୁହନ୍ତି, ମୁଁ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଇଁ ଅଛି, ରହିବି ଓ ରହିଥିବି। ଦୁଃଖ ଓ ସାଥୀର ଦରଦୀ ବନ୍ଧୁର ବିଧାୟିକା ଲତିକା ପ୍ରଧାନ। ଭୁବନେଶ୍ୱରରେ ରହିଥିଲେ ମଧ୍ୟ ଯଦି କୌଣସି ଲୋକ ଅସୁବିଧା କି କେଉଁ କାର୍ଯ୍ୟରେ ଦରକାର ପଡ଼ିଲେ ଯଦି ଯୋଗାଯୋଗ କରନ୍ତି, ତୁରନ୍ତ ସେଇ ଜାଗାରେ ପହଞ୍ଚନ୍ତି ଆମ ବିଧାୟିକା ଲତିକା ପ୍ରଧାନ। ଆଉ ବିରୋଧୀଙ୍କର ଯୁକ୍ତି ଆଗରେ କେବେ ମୁଣ୍ଡ ନୁଆଇଁ ନାହାନ୍ତି ଆମ MLA Latika Pradhan. ସବୁବେଳେ ସତର ସାମ୍ନା କରି ଲୋକପ୍ରିୟ ବିଧାୟିକା ସାଜିଛନ୍ତି ଆମ ବିଧାୟିକା। ଜନ୍ମ ଓ ମୃତ୍ୟୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଯୋଗ ଦେବାରେ ତାଙ୍କ ସ୍ଥାନ ଅନନ୍ୟ। ମନ୍ଦିରରୁ ମେଡ଼ିକାଲ, ବିଦ୍ୟାଳୟରୁ ଯେକୌଣସି କାର୍ଯ୍ୟାନୁଷ୍ଠାନ ସବୁକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରିପାରିଛନ୍ତି ନିଜ ଅଞ୍ଚଳର ବିକାଶ। ଏସି ରୁମ୍ ଅପେକ୍ଷା ନିଜ ଅଞ୍ଚଳରେ ବାହାରେ କାର୍ଯ୍ୟ କରିବାକୁ ଭଲ ପାଆନ୍ତି ଆମ ବିଧାୟିକା ଲତିକା ପ୍ରଧାନ। ପ୍ରତିଟି କ୍ଷେତ୍ରରେ ବିକାଶର ଉନ୍ନତି ସ୍ୱପ୍ନ ଦେଖୁଥିବା ନେତାମାନଙ୍କ ମଧ୍ୟରେ ସବୁଠୁ ଆଗରେ ରହିବେ ଆମ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ତ ଆଗକୁ ଆସୁଛି 2024ର ସାଧାରଣ ନିର୍ବାଚନ। ଶୁଣାଯାଉଛି ଏଥର ବି ଉଡ଼ିବ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବାନା। ଛକ ଛକରେ ଲାଗିବ ଲତିକା ଅପାଙ୍କ ନୂଆ ପୋଷ୍ଟର। ସେପଟେ ଲୋକଙ୍କର ଆଶା ବିଧାୟିକା ଲତିକା ମ୍ୟାଡ଼ାମ ହିଁ ରୁହନ୍ତୁ। ତେବେ ସେ ଜିତିବେ କି ନାହିଁ ଦେଖିବା ଆଗାମୀ ନିର୍ବାଚନରେ। କିଛି ଦିନ ତଳେ କବିସୂର୍ଯ୍ୟନଗରର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଯେଉଁ ପ୍ରକାର ଜନସମାଗମ ହେଇଥିଲା, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ବିଧାୟିକାଙ୍କ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ରହିଛି। ଓ କୋଦଳାରେ ହୋଇଥିବା ବିଜେଡ଼ିର ବନ୍ଧୁ ମିଳନରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖି ବିରୋଧୀ ମଧ୍ୟ ଛାନିଆ ହୋଇଥିଲେ। ଏହା କ'ଣ ବିଧାୟିକାଙ୍କ ପ୍ରତି ଭଲ ପାଇବା ନୁହେଁ? ଏମିତି ଅନେକ ଉନ୍ନୟନମୂଳକ କାର୍ଯ୍ୟ କରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଆମ ବିଧାୟିକା ଲତିକା ପ୍ରଧାନ।